ନମସ୍କାର, ମୁଁ ପ୍ରେମଚାନ୍ଦ, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। ରାକ୍ଷୀ ପୂର୍ଣ୍ଣିମାରେ ନିଶାମୁକ୍ତ ଗାଁ ଗଠନ ପାଇଁ ଅଣ୍ଟା ଭିଡ଼ିଲେ ମହାଗୁଡ଼ି ଗ୍ରାମର ମହିଳା ଦଳ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାଗୁଡ଼ି ଗ୍ରାମର ମହିଳା ଦଳ ଏକ ହୋଇ ନିଜ ଗାଁକୁ ମଦମୁକ୍ତ ଗାଁ କରିବା ଲାଗି ନିଷ୍ପତ୍ତି ନେଇ ଦୀର୍ଘ ବର୍ଷ ଧରି ଏହି ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ପବିତ୍ର ରକ୍ଷାବନ୍ଧନ ଦିବସରେ ମହାଗୁଡ଼ି ରାଜସ୍ୱ ଗ୍ରାମର ତିନିଟି ୱାର୍ଡ଼ର 12 ଗୋଟି ମହିଳା ଦଳ ସଦସ୍ୟମାନେ ଏକଜୁଟ ହୋଇ ନିଶାମୁକ୍ତ ଗ୍ରାମ ଗଠନ ନେଇ ମହାଗୁଡ଼ି ବଙ୍ଗଳା ପଡ଼ିଆରେ ଏକତ୍ରିତ ହୋଇ ବୈଠକର ଆୟୋଜନ କରିଥିଲେ। ବୈଠକରେ ତାଜୁଙ୍ଗି ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ହେରଦ ମାଝୀଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ବ୍ଲକ ସାଂସଦ ପ୍ରତିନିଧି ଅକ୍ଷୟ କୁମାର ନାୟକ, ପୂର୍ବତନ ସମିତି ଅଧ୍ୟକ୍ଷ ଲୁକ୍ ସୁନା ମାଝୀ, ଅବସରପ୍ରାପ୍ତ ଶିକ୍ଷକ ଏଲିଆସ ନାୟକ, ପାଳକ ଆମୋସ ମାଝୀ, ବିଶୁ ନାୟକ, ରବୀନ୍ଦ୍ର ବଳିୟାର ସିଂ ଓ ଏସ୍ କେ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଯୋଗ ଦେଇଥିବା ଅତିଥିମାନେ ମହାଗୁଡ଼ି ଗ୍ରାମର ସମସ୍ତ ମହିଳା ଦଳକୁ ନିଶାମୁକ୍ତ ଗ୍ରାମ ଗଠନର ପ୍ରୟାସକୁ ନିଜ ନିଜ ବକ୍ତବ୍ୟରେ ପ୍ରଶଂସା କରିବା ସହିତ ମହିଳା ଦଳ ଦ୍ୱାରା ଚିହ୍ନଟ ହୋଇଥିବା ବେଆଇନ ଦେଶୀ ମଦ ରାନ୍ଧି ବିକ୍ରି କରୁଥିବା ଆଠଟି ପରିବାରକୁ ବେଆଇନ କାରବାରରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ବେଆଇନ ଦେଶୀ ମଦ କାରବାର କରୁଥିବା ବ୍ୟକ୍ତି ସମୂହ ଆଜି ଦିନଠାରୁ ଏହି କାରଣରୁ ଦୂରେଇ ରହିବା ନେଇ ପ୍ରତିଶ୍ରୁତି ଦେଇ ଏଥିରେ ଖିଲାପ ହେଲେ ମହିଳା ଦଳ ଓ ଗ୍ରାମବାସୀ ଆଣିବା ନିଷ୍ପତ୍ତି ଅନୁଯାୟୀ ଦଣ୍ଡିତ ହେବାକୁ ସହମତି ଦେଇଥିବା ଜଣାପଡ଼ିଛି।
ମୁଁ ଅନୁରୋଧ କରୁଛି, ଯେଉଁମାନେ କି ମଦ ରାନ୍ଧୁଛନ୍ତି ସେମାନଙ୍କର ନାଁ ଟିକେ ପଢ଼ିକି ଶୁଣେଇ ଦେଇପାରିବି କି? ସାର୍। ଏକ
ଶୁଣ ଶୁଣ।
ଏକ ରମେଶ ନାୟକ। ଯେଉଁମାନେ ମଦ ରାନ୍ଧୁଛନ୍ତି, ମୁଁ ସେମାନଙ୍କର ନାଁ ପଢ଼ି ଶୁଣେଇ ଦେଉଛି, ଦୟାକରି ଆପଣମାନେ ଟିକେ ଶୁଣନ୍ତୁ। ଏକ ରମେଶ ନାୟକ, ଦୁଇ ସୁଭାଷ ଉଠାଣ ସିଂ, ତିନି ଦେଶମା ଉଠାଣ ସିଂ, ଚାରି ସୁବାସିନୀ ଉଠାଣ ସିଂ, ପାଞ୍ଚ ଶ୍ୟାମ ଉଠାଣ ସିଂ, ଛଅ ସୁମିତ୍ରା ଉଠାଣ ସିଂ, ସାତ ଧରମ ବଳିୟାର ସିଂ, ଆଠ ଅଗରସୁନ ଉଠାଣ ସିଂ। ଏହି ଆଠ ଜଣଙ୍କର ନାମ ଆମେ ପାଇଛୁ କି ଆମେ ବି ଯାଇଥିଲୁ ଦୁଇଥର, ସେମାନଙ୍କର ଘର ବୁଲିକି ଆମେ ପୋଚ ଫୋଚ ଭାଙ୍ଗିଛୁ, ମଦ ବି ଆମେ କେତେ ନେଇକି ଯାଇଛୁ। ଆଉ ତେଣୁ କରିକି ସେମାନଙ୍କ ତରଫରୁ ସେମାନେ କ'ଣ କହୁଛନ୍ତି, ସେଇଟା ଏବେ ଆମର ଏ ବୈଠକରେ ଜଣେଇଦେଲେ ବେଶୀ ଭଲ ହେଇଥାନ୍ତା।